ସୂର୍ଯ୍ୟକୁମାରଙ୍କ ନାଁରେ ମିଛ କହି ଫସିଲେ ଜଣେ ଅଭିନେତ୍ରୀ। ସୂର୍ଯ୍ୟା ମେସେଜ କରୁଛନ୍ତି ବୋଲି ମିଛ ବକ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଖୁସି ମୁଖାର୍ଜୀଙ୍କୁ ବଡ଼ ଝଟକା। 100 କୋଟି ଟଙ୍କାର ମାନହାନୀ ମକଦ୍ଦମା କଲେ କ୍ରିକେଟରଙ୍କ ଫ୍ୟାନ୍। ଭାରତର ଷ୍ଟାର କ୍ରିକେଟର ମାନେ ମିଷ୍ଟର 360ଙ୍କ ନାଁରେ ମିଛ କହି ଫସିଛନ୍ତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ନିଜର ଅଦ୍ଭୁତ ପୋଷାକ ପାଇଁ ପ୍ରାୟତଃ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଖୁସି ମୁଖାର୍ଜୀ ତାଙ୍କ ବୟାନ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବେ ସେ ଗଣମାଧ୍ୟମରେ ଏକ ବୟାନ ଦେଇଥିଲେ, ଯାହା ତାଙ୍କୁ ଆଇନଗତ ଅସୁବିଧାରେ ପକାଇଥିଲା। ନିକଟରେ ଅଭିନେତ୍ରୀ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ଏବେ ତାଙ୍କ ବିରୋଧରେ ମାନହାନୀ ମାମଲା ଦାଏର କରାଯାଇଛି। ନିକଟରେ ଏକ ମିଡିଆ ଆଲୋଚନା ସମୟରେ ଖୁସି ମୁଖାର୍ଜୀ କହିଥିଲେ ଯେ ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ସୋସିଆଲ ମିଡିଆରେ ମେସେଜ କରନ୍ତି। ଏହି ବୟାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହୋଇଗଲା। ବର୍ତ୍ତମାନ ଏକ ରିପୋର୍ଟ ଅନୁଯାୟୀ, ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକ ଫେଜାନ ଅନସାରୀ ମାନହାନୀ ଅଭିଯୋଗରେ 100 କୋଟି ଟଙ୍କା କ୍ଷତିପୂରଣ ଦାବି କରି ଅଭିନେତ୍ରୀଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାୟର କରିଛନ୍ତି। ଗାଜିପୁର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରାଯାଇଛି। ଫୈଜାନ କହିଛନ୍ତି ଯେ ଖୁସି ମୁଖାର୍ଜୀ କେବଳ ନିଜେ ଫେମସ୍ ହେବାକୁ ଏସବୁ କରୁଛନ୍ତି। ଖୁସିଙ୍କ ଏଭଳି କହିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭାବମୂର୍ତ୍ତିକୁ ଏହା କ୍ଷତି ପହଞ୍ଚାଇବ। ଫେଜାନ ଏହା ମଧ୍ୟ କହିଛନ୍ତି ଯେ ସେ କୌଣସି ପ୍ରମାଣ କିମ୍ବା ଚାଟ୍ ବିନା ଏହି ବକ୍ତବ୍ୟ କେମିତି ଦେଲେ? ସେ ଜଣେ ବହୁତ ଭଲ ମଣିଷ, ବିବାହିତ ମଧ୍ୟ। ଏଭଳି କାହା ବିଷୟରେ କହିବା ପୂର୍ବରୁ ଟିକେ ବି କେମିତି ଭାବିଲେନି? ଏହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଏହା ଏକ ଭିତ୍ତିହୀନ ଅଭିଯୋଗ, ଯାହା ଖେଳାଳିଙ୍କ ଇମେଜକୁ କ୍ଷତି ପହଞ୍ଚାଉଛି। ପ୍ରକୃତରେ ଖୁସି ମୁଖାର୍ଜୀ ତାଙ୍କ ବୟାନରେ କହିଥିଲେ, "ମୁଁ କୌଣସି କ୍ରିକେଟରଙ୍କୁ ଡେଟ୍ କରିବାକୁ ଚାହୁଁନାହିଁ। ଅନେକ କ୍ରିକେଟର ମୋ ପଛରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ମୋତେ ବହୁତ ମେସେଜ କରୁଥିଲେ, କିନ୍ତୁ ଏବେ ଆମେ ଅଧିକ କଥା ହେଉନାହୁଁ। ମୁଁ କୌଣସି ପ୍ରକାରର ସମ୍ପର୍କ ଚାହୁଁନାହିଁ। ମୁଁ ମୋ ନାଁ ସହିତ କୌଣସି ପ୍ରକାରର ଲିଙ୍କ ଅପ୍ ପସନ୍ଦ କରେ ନାହିଁ।" ଖୁସିଙ୍କ ଏହି ବୟାନ ସେତେବେଳେ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ବହୁତ ଟ୍ରୋଲ ମଧ୍ୟ କରିଥିଲେ। କେତେକ ୟୁଜର୍ସ କହିଥିଲେ, ନିଜେ ଫେମସ୍ ହେବାକୁ କିଛି ବି କରୁଛନ୍ତି। କିଏ ବିରାଟ କୋହଲିଙ୍କ ନାଁ ନେଉଛି ତ ଆଉ କିଏ ଆଉ କେଉଁ ଖେଳାଳିଙ୍କ ନାଁ ନେଉଛନ୍ତି। ଆଉ ଏବେ ସୂର୍ଯ୍ୟାଙ୍କୁ ନେଇ ଏକ ମିଛ ଟ୍ରେଣ୍ଡିଂ ଚାଲିଛି, ଯାହାର କି କୌଣସି ସତ୍ୟତା ନାହିଁ। Bureau report, Argus Digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.